ମଦ ପ୍ରେମୀଙ୍କ ପାଇଁ ଦୁଃଖଦ ଖବର। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ମଦ ଦୋକାନକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚୋରା ମଦ କିପରି ବନ୍ଦ ହେବ, ସେ ନେଇ ବଡ଼ ଚ୍ୟାଲେଞ୍ଜ ରହିଛି। ଆଗାମୀ ବର୍ଷଠାରୁ ରାଜ୍ୟରେ ଚୋରା ମଦ ଚାଲାଣ ବନ୍ଦ ହେବ। ସେ ଆଧାରରେ ଆଗକୁ ଆମୂଳଚୂଳ ପରିବର୍ତ୍ତନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଆସନ୍ତା ବର୍ଷ ଯେଉଁ ମଦ ନୀତି ହେବ, ସେଥିରେ ଓଡ଼ିଶାରୁ ଚୋରା ମଦ ବିକ୍ରି ବନ୍ଦ କରିବାକୁ ନୀତି ବାହାର କରାଯିବ। ଯେଉଁ ମଦ ନୀତି ଥିଲା, ସେଥିରେ କିଛି ସାବଲୀଳ କରାଯିବ। ଅନ୍ୟପଟେ ଯେଉଁ କିଛି ସମସ୍ୟା ରହିଥିଲା, ତାକୁ କିପରି ସୁଚାରୁ ରୂପେ କରାଯିବ, ସେ ଦିଗରେ ପ୍ରଚେଷ୍ଟା କରାଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ଯେଉଁ ମଦ ନୀତି ଥିଲା, ତାକୁ ଆଉ ଟିକେ ସାବଲୀଳ କରିବା ପାଇଁ ବେସିକାଲି ଆମେ ବି ନିଷ୍ପତ୍ତି ନେଇଛୁ, ଆଉ ନୂଆ ଦୋକାନ ଖୋଲାଯିବ ନାହିଁ। ଏବଂ ବାସ୍ତବରେ ତାକୁ କୋଉଭଳି ଭାବରେ ସାବଲୀଳ କରାଯିବ, ଗୋଟେ କିଛି କିଛି କମ୍ପ୍ଲିକେସନ୍ସ ଥିଲା, ତାକୁ କେମିତି ସୁନ୍ଦର ଭାବରେ ଆଡ୍ରେସ୍ କରାଯିବ, ସେ ଦିଗରେ ଗୋଟେ ପ୍ରଚେଷ୍ଟା ହେଉଛି। ଏବଂ ଆମର ଯେଉଁ ପ୍ରମୁଖ ଲକ୍ଷ୍ୟ ଅଛି ଯେ ଚୋରା ମଦ ବିକ୍ରୟ ବନ୍ଦ କରିବା ପାଇଁ, ଚୋରା ମଦ ବିକ୍ରୟ ବନ୍ଦ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି। ଏବଂ ସେଇ ଆଧାରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ବି କରାଯାଉଛି ଏବଂ ଆହୁରି ଆମୂଳଚୂଳ ପରିବର୍ତ୍ତନ ଆସନ୍ତା ବର୍ଷ ଯେତେବେଳେ, ଏଇଟା ତ ଗୋଟେ ଇଣ୍ଟେରିମ୍ ପିରିୟଡ଼ ପାଇଁ ଆସୁଛି, 8 ମାସ ପାଇଁ ମାତ୍ର, 7 ମାସ ପାଇଁ। ତେଣୁକରି ଆଉ ଆସନ୍ତା ବର୍ଷ ଯେତେବେଳେ ଏକ୍ସାଇଜ ପଲିସି ହେବ, ସେଥିରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ କରାଯିବ। ଏବଂ ଆମେ ଆଶା କରୁଛୁ, ଆସନ୍ତା ପଲିସି ପରଠୁ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଚୋରା ମଦ ବିକ୍ରୟକୁ ବନ୍ଦ କରିବା ପାଇଁ ଆମେ ଏକ ରାସ୍ତା ବି କାଢ଼ିବୁ ନିଶ୍ଚିତ ଭାବେ। ନୂଆ ମଦ ଦୋକାନ ଖୋଲାଯିବ ନାହିଁ। ଯେଉଁ ମଦ ନୀତି ଥିଲା, ତାକୁ ଆଉ ଟିକେ ସାବଲୀଳ କରିବା ପାଇଁ ବେସିକାଲି ଆମେ ବି ନିଷ୍ପତ୍ତି ନେଇଛୁ, ଆଉ ନୂଆ ଦୋକାନ ଖୋଲାଯିବ ନାହିଁ। ଏବଂ ବାସ୍ତବରେ ତାକୁ କୋଉଭଳି ଭାବରେ ସାବଲୀଳ କରାଯିବ, ଗୋଟେ କିଛି କିଛି କମ୍ପ୍ଲିକେସନ୍ସ ଥିଲା, ତାକୁ କେମିତି ସୁନ୍ଦର ଭାବରେ ଆଡ୍ରେସ୍ କରାଯିବ, ସେ ଦିଗରେ ଗୋଟେ ପ୍ରଚେଷ୍ଟା ହେଉଛି। ଏବଂ ଆମର ଯେଉଁ ପ୍ରମୁଖ ଲକ୍ଷ୍ୟ ଅଛି ଯେ ଚୋରା ମଦ ବିକ୍ରୟ ବନ୍ଦ କରିବା ପାଇଁ, ଚୋରା ମଦ ବିକ୍ରୟ ବନ୍ଦ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି। ଏବଂ ସେଇ ଆଧାରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ବି କରାଯାଉଛି ଏବଂ ଆହୁରି ଆମୂଳଚୂଳ ପରିବର୍ତ୍ତନ ଆସନ୍ତା ବର୍ଷ ଯେତେବେଳେ, ଏଇଟା ତ ଗୋଟେ ଇଣ୍ଟେରିମ୍ ପିରିୟଡ଼ ପାଇଁ ଆସୁଛି, 8 ମାସ ପାଇଁ ମାତ୍ର, 7 ମାସ ପାଇଁ। ତେଣୁକରି ଆଉ ଆସନ୍ତା ବର୍ଷ ଯେତେବେଳେ ଏକ୍ସାଇଜ ପଲିସି ହେବ, ସେଥିରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ କରାଯିବ। ଏବଂ ଆମେ ଆଶା କରୁଛୁ, ଆସନ୍ତା ପଲିସି ପରଠୁ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଚୋରା ମଦ ବିକ୍ରୟକୁ ବନ୍ଦ କରିବା ପାଇଁ ଆମେ ଏକ ରାସ୍ତା ବି କାଢ଼ିବୁ ନିଶ୍ଚିତ ଭାବେ। ନୂଆ ମଦ ଦୋକାନ ଖୋଲାଯିବ ନାହିଁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।